ପବିତ୍ର ସ୍ୱାଧୀନତା ଦିବସ ଉପଲକ୍ଷେ ବିଜେପି ଯୁବମୋର୍ଚ୍ଚା ତରଫରୁ ସଭାପତି ସଂକଳ୍ପ ଦାସଙ୍କ ନେତୃତ୍ୱରେ ପତାକା ଉତ୍ତୋଳନ କାର୍ଯ୍ୟ ଜବାହର ଚୌକା ଓ ଢେଙ୍କାନାଳଠାରେ ଅନୁଷ୍ଠିତ ହୋଇଛି। ଏହିଥର ମୁଖ୍ୟ ଅତିଥି ଭାବେ ଜଣେ ଭିନ୍ନକ୍ଷମଙ୍କ ଦ୍ୱାରା ପତାକା ଉତ୍ତୋଳନ କରାଇ ବିଜେପି ନଗର ମଣ୍ଡଳ ଯୁବମୋର୍ଚ୍ଚା ଏହି ବାର୍ତ୍ତା ଦେଇଛନ୍ତି ଯେ ଆମ ପାଇଁ ସବୁ ବର୍ଗର ଲୋକେ ସମ୍ମାନୀୟ ଅଟନ୍ତି। ତାଙ୍କର ଏଭଳି ଚିନ୍ତାଧାରା ଅଞ୍ଚଳରେ ଏବଂ ସମସ୍ତଙ୍କ ପାଇଁ ଏକ ଉଦାହରଣ ସହିତ ଏକତାର ବାର୍ତ୍ତା କହୁଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ମୋ ନାଁ ସଂକଳ୍ପ ଦାସ, ବିଜେପି ଯୁବମୋର୍ଚ୍ଚା ନଗର ମଣ୍ଡଳ ସଭାପତି। ଆଜି ଆମେ ଏଇ ପବିତ୍ର 75ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଢେଙ୍କାନାଳ ଜବାହର ଚୌକଠାରେ ଆମେ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ରଖିଛୁ, ଯେଉଁଥିରେ କି ଆମେ ଏଥର ଜଣେ ଦିବ୍ୟାଙ୍ଗ ଯୁବକ, ତାଙ୍କୁ ଆମେ ଆମନ୍ତ୍ରିତ କରିଥିଲୁ କି ସେ ଆସିକି ଆଜି ପତାକା ଉତ୍ତୋଳନ କରିବେ। ଏବଂ ଏହାଦ୍ୱାରା ଆମେ ସମାଜକୁ ଏହି ବାର୍ତ୍ତା ଦେବା ପାଇଁ ଚାହୁଁଛୁ କି ସମସ୍ତେ, ସବୁ ବର୍ଗ ସମ୍ମାନୀୟ ଏବଂ ସମାନ। ଧନ୍ୟବାଦ।
ଢେଙ୍କାନାଳରୁ ବ୍ୟୁରୋ ରିପୋର୍ଟ, ଜନତା ଜିନ୍ଦାବାଦ।